ବିଧାୟିକାଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଗଲେ ଅଧିକାରୀ। ମୋଟର ପମ୍ପ କାହିଁକି ଚାଲିଲାନି, ପଙ୍କୋଦ୍ଧାର କେତେ ହୋଇଛି, ବର୍ଷା ଦିନ ଆସିଲାଣି, ତା ଆଗରୁ କାହିଁକି କାମ ସବୁ ସରିନି, ବର୍ଷ ବର୍ଷ ଧରି ଗୋଟିଏ ପଦବୀରେ ଅଛନ୍ତି କିନ୍ତୁ କାମ କରୁନାହାନ୍ତି, କାହିଁକି ଏତେ ବର୍ଷ ହେଲା ଗୋଟିଏ ଜାଗାରେ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟିକା। ଏହା ସହିତ ପାଣି ପମ୍ପ ପାଇଁ ଆସୁଥିବା ତେଲ ଚୋରି ହୋଇଯାଇଛି ବୋଲି ବିଧାୟିକା ସଙ୍ଗୀନ ଅଭିଯୋଗ ଆଣି ବୈଠକରେ ତାଗିଦ କରିଛନ୍ତି।
କଣ ଚେଷ୍ଟା କରୁଛନ୍ତି କହୁନାହାନ୍ତି?
କାଲି ଆଜ୍ଞା ହାଇକୋର୍ଟରେ ଯେତେବେଳେ ବର୍ଷା
ଆସୁଛନ୍ତି ଜୁବଲି, ଆପଣ ସେଟା ଚେଷ୍ଟା କରୁଛନ୍ତି ପୁରା। ସୁଭାଷ ବାବୁ, ଆପଣ କେତେ ସମୟ ହେଇଗଲା କଟକରେ?
ମୋର ନା
ହଁ।
18 ବର୍ଷ।
2018ରୁ ଆପଣ ଅଛନ୍ତି? ଆରେ, ଜମା 8 ମାସରେ ଆପଣ ଅଛନ୍ତି କଟକରେ? ଟ୍ରାନ୍ସଫର ହେଇନି ଆପଣ ତାହେଲେ? କଟକରେ ଆପଣ ଏତେ ସମୟ ରହିକି ଯଦି ପାଣି ସମସ୍ୟା ଆପଣମାନେ ସଲ୍ଭ କରିପାରୁନାହାନ୍ତି, ଆପଣଙ୍କ ମୁହଁରେ ଟିକେ ବି ଦୁଃଖ ନାହିଁ।
ଆଜ୍ଞା, ଯେତିକି ମ୍ୟାମ୍ ଚେଷ୍ଟା କରିବା କରାହଉଛି।
କଣ ଚେଷ୍ଟା କରୁଛନ୍ତି କହୁନାହାନ୍ତି?
କାଲି ଆଜ୍ଞା ହାଇକୋର୍ଟରେ ଯେତେବେଳେ ବର୍ଷା ହେଇଗଲା, ସାର୍ ଫୋନ୍ କଲେ ସାଙ୍ଗେ
ଭାଇ, ମୁଁ ଆପଣ ଓପନଲି କହୁଛି, କାହାର କିଛି ଲାଜ ନାହିଁ ସେ ବିଷୟରେ, କାହାର କିଛି ଲାଜ ନାହିଁ ସେ ବିଷୟରେ।
ଯୋଉଠି ମ୍ୟାମ୍ ଯଦି ଆମେ ସେସପୁର ପକେଇକିନା ସେଇଠି ସେସପୁର ପକେଇକିନା ଯୋଉ ପାଣି ଅର୍ଜେଣ୍ଟ ସେସପୁର।
କାଲି ପମ୍ପ ଚାଲିଲା ନାହିଁ।
ମ୍ୟାଡ଼ାମ୍, ଅଛି, ମୋ ପାଖରେ ଫଟୋ ଅଛି।
ଚାଲିବେ, ମୁଁ ୟା ପରେ ନେଇକି ଯିବି ଆପଣଙ୍କୁ, ଚାଲିବେ ଆପଣଙ୍କ ସାଙ୍ଗରେ ଯୋଉଠି ପାଣି ଜମିଛି, ବୁଝିପାରିଲେ?